ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ। ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି। ଆଜି ଦେଖେଇବି, ଆଜି ମୁଁ ଡିନରରେ ବନେଇଛି ମଟର ତରକାରୀ। ତାକୁ ମୁଁ ସକାଳଠୁ ବତୁରେଇ ଦେଇଥିଲି 6-7 ଘଣ୍ଟା। ତାପରେ ତାକୁ ପ୍ରେସରରେ ଦେଇକି ଗୋଟେ ହୁଇସିଲ୍ ଦେବା। ହୁଇସିଲ୍ ଦେବା। ଗୋଟେ ହୁଇସିଲ୍ ଦେଲା ପରେ ତାକୁ ଆମେ ତେଲ କଡ଼େଇରେ ବସେଇକି ତେଲ ଗରମ କରୁ। ହୁଇସିଲ୍ ବାହାର କରିକି ହେଲେ ତାକୁ ଶୁଖିଲା ମସଲା କିଛି ପକାଇବା, ଲବଙ୍ଗ, ଗୋଲମରିଚ, ଡାଲଚିନି। ଫାଷ୍ଟ ଜିରା ଟିକେ ଫୁଟେଇଲି, ତାପରେ ସବୁ ଗୋଟା ମସଲାକୁ ସେଥିରେ ଦେଇଦେବା। ଗୋଟା ମସଲା ସବୁ ଫୁଟିଗଲା ପରେ ତାକୁ ଆମେ ପିଆଜ, ରସୁଣ, ଅଦା, ଶୁଖିଲା ଲଙ୍କା, ତେଜପତ୍ର ସବୁ ଦେଇକି ଗୋଟେ ପେଷ୍ଟ ତିଆରି କରିଛି। ତାକୁ ବର୍ତ୍ତମାନ ମସଲା ଦେଇଦେବା। ମସଲାଟା ହେଇ ଆସିଲା ବେଳକୁ ତାପରେ ତା ଠେଇଁ ଟିକେ ଚିକେନ୍ ମସଲା, ଟିକେ ଗରମ ମସଲା ପାଉଡ଼ର ଆଉ ଦେଇକି ତାକୁ ଲୁଣ ହଳଦୀ ଦେଇକି ତାକୁ କିଛି ସମୟ ଘାଣ୍ଟିବା। ଏବେ ଆମର ମସଲା ହେଇଗଲାଣି। ତାପରେ କସ୍ତୁରୀ ମେଥି ଟିକେ ପକାଇବା। କସ୍ତୁରୀ ମେଥି ଟିକେ ଦେଇକି କିଛି ଟିକେ ଲୁଟପାଟ କରିଦେବା। ତାପରେ ଗୋଟା ଟମାଟୋ ପଡ଼ିଛି ତରକାରୀରେ, ସେଇଟା ଆଣିକି ମସଲାରେ ଦେଇକି ମାସ୍ କରିଦେବା। ଆଉ ସବୁ ଆପଣମାନେ ଆଜି ଡିନରରେ କ'ଣ ବନେଇଛନ୍ତି ଲେଖିବେ, ମୋତେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ଦେବେ କ'ଣ ଆଉ କରିବାକୁ କଲେ ଭଲ ହେବ। ଏବେ ତ ଆମର ଏଠି ବହୁତ ଗରମ ହେଉଛି, ଗରମ ହେଉଛି କିଚେନରେ ପୁରା ହେଇଗଲା ଆମର। ତାପରେ ମସଲା ହେଇଗଲା ପରେ ମଟର ଢାଳିଦେବା। ପୁରା ଇଜି ୱେରେ ଫଟାଫଟ ବନିଗଲା ଆମର ମଟର ତରକାରୀ। ଦେଖନ୍ତୁ, ଫୁଟିଗଲା ପରେ ପୁରା ସଫ୍ଟ ହେଇଯାଇଛି। 2ଟା ପ୍ରେସରରେ ପୁରା ହେଇଗଲା ଆମର ମଟର ତରକାରୀ ବନିଗଲା। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଆଉ ରହୁଛି, ବାଏ। Hello, bye.